ରାଜ୍ୟରେ ପୋଲିସ ଏସ୍ଆଇ ପରୀକ୍ଷାକୁ ନେଇ ଆଶଙ୍କାରେ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀଙ୍କ ଭାଗ୍ୟ। ବୟସ ସୀମା ଗଡ଼ିଯାଉଥିବାରୁ ଚିନ୍ତାରେ ଆଶାୟୀ। ଓଏସ୍ ଭଳି ଏଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାକୁ ଧରିଛି ଦାବି। ବର୍ଷେ ବିତିଗଲାଣି, ଏପର୍ଯ୍ୟନ୍ତ ହୋଇପାରୁନି ଏସ୍ଆଇ ପରୀକ୍ଷା। ବର୍ଷକ ତଳେ 2025 ଜାନୁଆରୀ 17 ତାରିଖରେ ସବ୍ ଇନ୍ସପେକ୍ଟର ପରୀକ୍ଷା ଲାଗି ବାହାରିଥିଲା ବିଜ୍ଞପ୍ତି, ଯେଉଁଥିରେ ପୋଲିସ ସବ୍ ଇନ୍ସପେକ୍ଟର ପାଇଁ 609ଟି ପୋଷ୍ଟ, ପୋଲିସ ଆର୍ମଡ ଫୋର୍ସ ପାଇଁ 253, ଫାୟାର ଷ୍ଟେସନ ଅଫିସର ପାଇଁ 47 ଏବଂ ସହକାରୀ ଜେଲର ପାଇଁ 24କୁ ମିଶାଇ ମୋଟ 933ଟି ପୋଷ୍ଟ ବାହାରିଥିଲା। ତେବେ ପ୍ରଥମେ ମାର୍ଚ୍ଚ 8 ଓ 9 ତାରିଖ ଓ ପରେ ଜୁଲାଇ 3 ତାରିଖରେ ହେବାକୁ ଥିବା ପରୀକ୍ଷା ବାତିଲ ହୋଇଥିଲା। ଆଉ ଅକ୍ଟୋବରରେ ହେବାକୁ ଥିବା ପରୀକ୍ଷା ପୂର୍ବରୁ ବଡ଼ କିକ୍ ବ୍ୟାକ୍ର ଖବର ପାଇ ପୋଲିସ ସେପ୍ଟେମ୍ବର 29ରେ 114 ପରୀକ୍ଷାର୍ଥୀ ଓ ଦଲାଲଙ୍କୁ ଗିରଫ କରିଥିଲା। ଫଳରେ ପରୀକ୍ଷା ତୃତୀୟ ଥର ବାତିଲ ହୋଇଥିଲା। ବର୍ଷେ ବିତିଗଲାଣି, ଏପର୍ଯ୍ୟନ୍ତ ବି ହୋଇପାରୁନି ଏସ୍ଆଇ ପରୀକ୍ଷା। ଏଣେ କେଳେଙ୍କାରୀକୁ 3 ମାସ ବିତିଯାଇଥିଲେ ମଧ୍ୟ ପରୀକ୍ଷା ଆରମ୍ଭ ନେଇ ସରକାରଙ୍କ ସ୍ତରରୁ କୌଣସି ସଂକେତ ମିଳୁନଥିବାରୁ ଆଶାୟୀଙ୍କ ଆଶା ଏବେ ମଉଳି ଯାଇଛି। କିଛି ପରୀକ୍ଷାର୍ଥୀ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିବା ବେଳେ ଆଉ କିଛି ବୟସ ସୀମା ସରିଯାଉଥିବାରୁ ତୁରନ୍ତ ପରୀକ୍ଷା କରିବାକୁ ଦାବି ଉଠାଇଛନ୍ତି। ତେବେ ଏସ୍ଆଇ ପରୀକ୍ଷା କେଳେଙ୍କାରୀକୁ ନେଇ ସବୁଠି ଚର୍ଚ୍ଚା ହେଉଥିବା ବେଳେ ରାଜ୍ୟ ସରକାର ୟୁନିଫର୍ମ ସେବା ଲାଗି ନୂଆ ଚୟନ ଆୟୋଗ ଗଠନ କରିଥିଲେ। ଗତ ନଭେମ୍ବର ମାସରେ ଗଠିତ ଓଡ଼ିଶା ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ ଗୃହ, ଅବକାରୀ, ଜଙ୍ଗଲ ଓ ପରିବେଶ, ବାଣିଜ୍ୟ ଓ ପରିବହନ ବିଭାଗ ଅଧୀନରେ ଆସୁଥିବା ପୋଲିସ ଓ ଅନ୍ୟାନ୍ୟ ୟୁନିଫର୍ମ ସେବା ପାଇଁ ନିଯୁକ୍ତି କରିବ। ସେପଟେ ଆଇନଜୀବୀ ଓ ପୂର୍ବତନ ଶାସନ ମୁଖ୍ୟଙ୍କ କହିବା କଥା, ଆଶାୟୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସରକାର ଚାହିଁଲେ ସାନି ପରୀକ୍ଷା କରିପାରିବେ। ତେବେ ନୂଆ ପରୀକ୍ଷା କେବେ ହେବ ତାକୁ ନେଇ ଅପେକ୍ଷା ଯେତିକି, ଅସନ୍ତୋଷ ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଦେଖାଯାଉ କେବେ ହେଉଛି ସବ୍ ଇନ୍ସପେକ୍ଟର ପରୀକ୍ଷା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।